ଆଉ ମୋ ପାଖରେ ଅଛି ପୁରା ମନ୍ଦିର ସ୍ପେଶାଲ ବେସର ତରକାରୀ।
ମୋ ପାଖରେ ବେସନ ତରକାରୀ।
ମୋ ପାଖେ ଖଟା, କିଏ ଖାଇବ ଆସ। ମୋ ପାଖେ କ୍ଷୀରା।
ପୂଜା ପୂଜି ମାନେ ଡାଲମା ଭାତ, ଆଉ କିଛି ହେଇପାରିବନି। ଯେ ସକାଳୁ ମାନେ ବହୁତ କାମ କଲାଣି। ଜୟ ମା ଶାରଳା। ସମସ୍ତଙ୍କୁ ପୁଣି welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ, ଦୁର୍ଗା ପୂଜା ଆସୁଛି ତ ମନ୍ଦିରରେ ହେଉଛି ଆମର ପୂଜା। ଦେଖେଇଦେବି କେମିତି ପୂଜା କେତେବେଳେ। ସବୁ ପ୍ରିପାରେସନ୍ ଆମର ଚାଲିଛି। ଭାଇନା ମାନେ ଆସି ସାରିଛନ୍ତି। ଆଜି ହେଉଛି ତ ଆଜି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ପୂଜା ମାନେ ପୂଜା ହେବ। ମନ୍ଦିରରେ ଚାଲିଛି। ଏଠି ଏମିତି ସଜା ସଜା ସବୁ ଚାଲିଛି, ଦେଖୁଥିବେ। ଏଠି ଠିଆ ହେଇଛି ବାବୁନି। ବାବୁନି କାହିଁ ମନ୍ଦିର ଭିତରକୁ ଆସୁନି? ଅଣସୁବିଧା ହେଇଯାଇଛି। ବହୁତ କାମ କରେ କିନ୍ତୁ ଆସିପାରୁନି। କିନ୍ତୁ ସହଯୋଗର ହାତ ବାବୁନିର ସବୁବେଳେ ଅଛି। ତ ଏଠି ଆମର ବାବୁନି ଜାଗାଟା ନେଇଛନ୍ତି ମୋ ସାଙ୍ଗ ସତ୍ୟ। ଯେମିତିକି ଆପଣମାନେ ଦେଖୁଥିବେ, ଆମର ପୂଜା ତ ଷ୍ଟାର୍ଟ ହେଇଗଲାଣି। ଏପଟେ ପଛପଟେ ସ୍ପିକର ଫିକର ଚାଲିଛି, ସେଥିପାଇଁ କିଛି ଶୁଭା ଯାଉନଥିବ। କିନ୍ତୁ ଏଠି ଆମର ଡାଲମା ପାଇଁ ପ୍ରିପାରେସନ ଚାଲିଛି। ଟିଙ୍କ ଆମର ପୁରା ସକାଳୁ ମାନେ ବହୁତ କାମ କଲାଣି।
4ଟାରୁ ମୁଁ ଆଇଛି, ରାତି 4ଟାରୁ।
ପୁରା ସକାଳୁ ବହୁତ କାମ କଲାଣି। ତାପରେ ଏଠି ଦେଖୁଥିବେ, ପରିବା ପତ୍ର ସବୁ ଥୁଆ ହେଇଗଲାଣି। ଆରେ ଆରେ, ଇଏ ଆରେ। ତ ଆଜିର ପୂଜା ପୂଜି ତ ଏମିତି ଚାଲିବ, 3 ଦିନ ଯାଏଁ ପୂଜା ହବ। ତ ଏବେ ଏପର୍ଯ୍ୟନ୍ତ ବି ନିଆଁ ଲାଗିନି, ଖାଲି ତା ପୂର୍ବ ପୂଜା ସବୁ ଚାଲିଛି। ତ ଟାଇମ୍ ହେଇଗଲାଣି ପାଖାପାଖି 2ଟା। 2ଟା ଯେହେତୁ ହେଇଗଲାଣି, ଏବେ ଟାଇମ୍ ଅଛି ଖାଇବାର। ଏଠି ସବୁ ଆଇଟମ୍ ଦେଖିପାରୁଥିବେ। ଏଠି ଡାଲମା, ଭାତ, ଖଟା, ଏଠି ଆଇଟମ୍ ସବୁ ପଳେଇଛି। ତ 3 ଦିନ ଯାଏଁ ପୁରା ଡାଲମା ଭାତ ଉଡ଼ିବ ଏଠି। ଏଠି ହେଉଛି ଆମ ଆଦି। ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ।
ଲକ୍ଷ୍ମୀ ବସତି ସର୍ବଦା।
କାନ୍ତି ଲକ୍ଷ୍ମୀ ଧୃତି ସଖ୍ୟ।
ଏଇଟା ହେଉଛି ଆମ ପ୍ଲେଟ୍, ଏଇଟା ହେଉଛି ଆମ ଗ୍ୟାଙ୍ଗ। ଆଉ ଏଇଠି ସବୁ ତ ଭାଇମାନେ ଖାଉଛନ୍ତି। ଭାଇ, ପୂଜା ପୂଜି ମାନେ ଡାଲମା ଭାତ, ଆଉ କିଛି ହେଇପାରିବନି। ଯେତେ ପନିର କର କି ଯାହା କର, ଡାଲମା ଡାଲମା ନା। ଖଟା, ଓ ଭାଇ, ଖଟାଟା କ'ଣ ହେଇଛି ବେ?
ଭଲ ଲାଗୁନି?
ଲଙ୍କା ହେଇଛି। ଯେହେତୁ ଆଜି ଭୋଗ ଲାଗିଥିଲା ମାଆଙ୍କ ପାଖରେ, ତ ଶାଗ କରିକା ବି ଏଠି ଭୋଗ ଲାଗେ। ଶାଗ ଭଜା କରିକା ସବୁ ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା, ସାତ୍ୱିକ ଭୋଜନ। କାଲି ବି ହେବ, ପୁଣି ପରଦିନ ବି ହେବ ନା। ତ 3 ଦିନ ଯାକ ତ ହେବ, ଲାଷ୍ଟ ଦିନ କ୍ଷୀରି ଫିରି ବି ହେବ ନା। ଆଦି କେମିତି ହେଇଛି? ତ ବୁଲାବୁଲି କରିବାକୁ ବି ପ୍ଲାନ୍ ଅଛି। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ତ ବୁଲାବୁଲି ଭିଡ଼ିଓ ଭାବୁଛି ଆଉ ଗୋଟେ ଦିନ କରିଦେବି। ଏଇଟା କେବଳ ପୂଜାପୂଜି। ଠିକ୍ ଅଛି, ରହୁଛି। ତ ଭାଇମାନେ, ଆଜି ହେଉଛି ଆମର ଲାଷ୍ଟ ପୂଜା। କାଲି ହେଉଛି ଦଶମୀ, କାଲି ଗାଡ଼ି ଫାଡ଼ି ପୂଜା ହେବ। ତ ମନ୍ଦିରରେ ଆଜି ହେଉଛି ଲାଷ୍ଟ। ଏଠି ସବୁ ଆମ ଗ୍ୟାଙ୍ଗ ପୁରା ବସିଛନ୍ତି। ଆଉ ପୂଜା ପୂଜି ତ ଆପଣଙ୍କୁ ଦେଖେଇଦେଲି। ପୂଜା ପୂଜି ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ ପୂର୍ଣ୍ଣାହୁତି। ଆଉ ଆପଣଙ୍କୁ ତ ଦେଖେଇଦେଲି ସେଟା ଆମର ଖାଇବା ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ ବେସନ ତରକାରୀ କରିକି ଆଜି ହେଉଛି, ନୂଆ ଆଇଟମ୍ ଟିକେ ହେଉଛି। ଡାଲମା ଆଜି ହେଉନି। ଭାବିଥିଲି ଡାଲମା ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଗଲା। ଆଜି ହେଉଛି କ୍ଷୀରି, ଖଟା, ଭାତ, ଡାଲି, ପୁରା ଉଡ଼ିବ। ତ ଖାଇବାଟା କମ୍ପ୍ଲିଟ୍ ହେଇଗଲେ ଦେଖେଇଦେବି। ଆଉ ପୂଜା ତ ଚାଲିଛି, ଆଉ ପୂଜା ଆଉ କେତେଥର ଦେଖେଇବି? ମେନ୍ ଯେତେବେଳେ ବଳି ଫଳି ଦିଆହବ, ସେତେବେଳେ ଯଦି ହବ ଦେଖେଇଦେବି। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଏଠି ଆମର ବେସନ ତରକାରୀ ପାଇଁ ବେସନଟା ପୁରା ଛଣାକି ରଖାଯାଇଛି, ପୁରା ପନିର ଭଳିଆ ଦେଖାଯାଉଛି। ଆଉ ଏଠି ଏଇଟା ତ ମେନ୍ ଆଇଟମ୍, ଆଉ ସମସ୍ତଙ୍କ ଆଖି ଆ ଉପରେ। ପୁରା କ୍ଷୀରି, ପୁରା କାଜୁ କିସମିସ୍ ପଡ଼ିକି, ମିଲ୍କ ମେଡ଼ କରିବା ପଡ଼ିକି ପୁରା ରେଡ଼ି। ଗୁଜୁରାତି ଗୁଣ୍ଡ ଟିକେ ମରା ହେଇଛି। ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଏଠି ଆଉ କ'ଣଟା କ'ଣ ହେଉଛି? ଏଠି ମସଲା ପ୍ରିପାରେସନ୍ ହେଉଛି ବେସନ ତରକାରୀ ପାଇଁ। ତା ଦେହରେ ଅମୁଲ ଫମୁଲ ଗୁଣ୍ଡ ବି ପଡ଼ିବ, କାରଣ ଟିକେ କ୍ରିମି କେମିତି ଲାଗିବ। କ୍ରିମ୍ ଫ୍ରିମ୍ ତ ପଡ଼ିବନି, ଅମୁଲ ଗୁଣ୍ଡ ପକାଇଛି। ଏଠି ପୋଟଳ ଫୋଟଳ ବି ଛଣା ହେଉଛି। ତାପରେ ଆମର ସେପଟେ ବେସରଟା ଆମର କେତେ ବାଟ ଗଲା? ବେସରଟା ପୁରା ରେଡ଼ି ହେଇଗଲାଣି। ଆଉ ବାକି ଏଠି ତ ପିଲା ସବୁ ଅନେଇଛନ୍ତି ଆଉ ଖାଇବେ ବୋଲି। ଆଉ ପୂଜା ପୁରା ଲାଷ୍ଟ ମୋମେଣ୍ଟ ହେଇଗଲାଣି, ମାନେ ପୂର୍ଣ୍ଣାହୁତି ଖାଲି ଦିଆହେବ। ଠାକୁରାଣୀଙ୍କ ପାଖରେ ଏଠି ଲାଗିଥିଲା ଆମର କ୍ଷୀରି ଆଉ ଏଇଟା କ'ଣ ଯେଉଁ କାକେରା ଭୋଗ ଲାଗିଥିଲା। ତ ଭୋଗ ଲାଗି ସାରିଲା ପରେ ଆମେ ବି ଟିକେ ଟିକେ ଟ୍ରାଏ କରିଦେବା। ଯେତେ ଜଣ ସବୁ ମେମ୍ବର ଅଛନ୍ତି ଟ୍ରାଏ।
ଟ୍ରାଏ କରିକି କହୁଛି କେମିତି ହେଇଛି। ଅବଭିୟସଲି ଭଲ ହେଇଥିବ, କାରଣ ମୁଁ କ୍ଷୀରିଟା ଆଗରୁ ଖାଇ ଦେଇଥିଲି। କ୍ଷୀରିଟା ଏଠି ପିଠା ସାଙ୍ଗରେ କ୍ଷୀରି ସମସ୍ତଙ୍କୁ ଭୋଗ ଦିଆ ହେଇଯାଉଛି। ଗୋଟେ ଗୋଟେ ଭୋଗ ବଢ଼େଇ ଦେଲେ, ତାପରେ ଏଇ ଭୋଗ ଖାଇବା ସାରିଲା ପରେ ଆମର ମେନ୍ ଖାଇବାଟା ଦେଖାଉଛି। ଆଉ ମନ୍ଦିର ପୂଜାଟା ହେଉଛି, ପଡ଼ିବନି।
ଡାଲି, କ୍ଷୀରି।
ଏଇଟା ଡାଲି, ଏଟା ସରି, ଏଇଟା କ୍ଷୀରି, ସେଇଟା ଡାଲି।
ଖଟା।
ଏଇଟା ଖଟା। ଆଜି ସ୍ପେଶାଲ ହେଇଛି, ଭାଇନା କରିଛନ୍ତି। ଆଉ ଏଇଟା ଆମର ମେନ୍ ଜିନିଷଟା, ଆଉ ବେସନ, ଆଳୁ, ପୋଟଳ ପୁରା।
ବେସର।
ବେଶ।
ଆଗରେ ଅଛି ଟପରେ ବେସର।
ଏଇଟା କେମିତି ଦେଖାଯାଉଛି ଖାଲି କୁହନ୍ତୁ, ନଙ୍କା ପୁରା। ଏଠି ସବୁ ବଢ଼ା ବଢ଼ି ଚାଲିଛି। ଧୀରେ ଧୀରେ ତ ସମସ୍ତେ ଆସିଲେଣି। ଆଉ ଗୋଟେ ଆଇଟମ୍ ଆମର ସ୍ପେଶାଲ ଆଜି ହେଇଛି, ଗୋଡ଼ ଖସି ଅମର ଜୀବିର। ଧୀରେ କିନା ଖୋଲ ଆଗେ କି ବୋ ବାବାରେ! ଏଇଟା ହେଉଛି ପୁରା ମନ୍ଦିରର ସ୍ପେଶାଲ ଆଇଟମ୍ ବେସର। କ'ଣ ପଡ଼ିଛି ଜାଣିନି। ଆଜି ଆମ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ପାଇଁ ବେସର ହେଇଛି। ଯେହେତୁ ଦୁର୍ଗା ପୂଜା, ସେ ଅବସରରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବେସର ହେଇଛି। ଦେଖିବା, ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ଅବଭିୟସଲି ଭଲ ହିଁ ହେଇଥିବ, ଭାଇନା କରିଛନ୍ତି ଯେହେତୁ। ଏଠି ସବୁ ପିଲା ଧୀରେ ଧୀରେ ଆସି ସାରିଲେଣି, ତାପରେ ଦେଖିବା।
ତୋର ବହୁତ ବଡ଼ ଜିନିଷଟା ନା ପତ୍ର। ଯା ହଉ, କ୍ଷୀରିଟା ତୋର। ଯା ହଉ। ଦଉଛି ଭାତ, ଭାତ କି ଖାଇବା ଆସ। ଏପଟେ ଦଉଛି ଡାଲି, ବହଳିଆ ବହଳିଆ ଡାଲି, କି ଖାଇବା ଆସ।
ଆଉ ମୋ ପାଖରେ ଅଛି ପୁରା ମନ୍ଦିର ସ୍ପେଶାଲ ବେସର ତରକାରୀ, ପୁରା ନଙ୍ଘା।
ମୋ ପାଖରେ ବେସନ ତରକାରୀ, କିଏ ଖାଇବା ଆସ।
ମୋ ପାଖେ ଖଟା, କିଏ ଖାଇବା ଆସ।
ଲୁଣ ଲଙ୍କା।
ମୋ ପାଖେ କ୍ଷୀରା, ମୋ ପାଖେ କ୍ଷୀରା।
ବଢ଼ାବଢ଼ି କରି ଲାଷ୍ଟକୁ ଖିଆ ହେଉଛି। ଆଇଟମ୍ ଭାତ, ଡାଲି, ଖଟା, କ୍ଷୀରି, ବେସର, ବେସନ ଆଳୁ ପୋଟଳ। ପିଲାଟା ବିଚରା ଖାଇପାରିବନି। ଟେଷ୍ଟ ଦେବା, ରେଟିଂ ଦେବାକୁ ମୁଁ କେହି ନୁହଁ। ଆମ ମନ୍ଦିର ଖାଇବା
ବାସ୍ନା ନେଇଯାଉଛି, ବାସ୍ନା ନେଇଯାଉଛି।
A1।
ବାସ୍ନା ଝୋଳ ଓ।
ଆଜି ମନ୍ଦିରରେ ଫାଷ୍ଟ ଟାଇମ୍ ବେସନ କରିବା ହେଉଛି। ଟେଷ୍ଟ ପୁରା ନଙ୍ଗା। ଆଉ ବେସରରେ ଫାଷ୍ଟ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଦୁର୍ଗା। ତ ପବିତ୍ର ଦଶହରାର ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମାନେ ଯେତିକି ବି ଆମର ଭିଉଅର୍ସ ଅଛନ୍ତି, ଭିଉଅର୍ସ ନ ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତଙ୍କୁ ହାପି ଦଶହରା। ଆଉ ଆମ ମନ୍ଦିରରେ ବି ପୂଜା ଆପଣ ଦେଖିଥିବେ। ଆଉ କହିଥିଲି ମନ୍ଦିର ପୂଜା ପରେ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଗାଡ଼ି ପୂଜା ହୁଏ, ତାକୁ ଓଡ଼ିଆରେ ଆମର କୁହନ୍ତି ସଜବସା। ତ ପୁରୁଣା ପରମ୍ପରା ଆମର, ସବୁ ଅସ୍ତ୍ର ଶସ୍ତ୍ର ଯୁଦ୍ଧାସ୍ତ୍ର ବି ପୂଜା ହେବ, ସବୁ ଯେତେ ଯାହା ଅଛି। ଏଠି ତ ଗାଡ଼ି ତ ସବୁ ଏବେ ମାନେ ବନ୍ଧା ହେବ ଏଇ ସାଲୁକନା, ତାପରେ ଶଙ୍ଖା ଫଙ୍କା ଲେମ୍ବୁ ଫେମ୍ବୁ ଦିଆକି ବନ୍ଧା ହେଇସାରିବ। ତାପରେ ଥରେ ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖାଉଛି ଯେ ସବୁ ଗାଡ଼ି କ'ଣ କ'ଣ ଅଛି, ସବୁ ମାନେ କ'ଣ କ'ଣ ଅଛି, କ'ଣ ଯାହା ଅଛି, ଆଉ ସବୁ ଗାଡ଼ି କେମିତି ସବୁ ଥୁଆ ହେଇଛି, ସବୁ ସଜା ହେଇକି। ଆଉ ଭିଡ଼ିଓ ସେଇଠୁ କଣ୍ଟିନ୍ୟୁ କରିବି। ଥରେ ଲେମ୍ବୁ ଫେମ୍ବୁ ବାନ୍ଧିଦିଏ, କାରଣ ବହୁତ କାମ ଅଛି। ଭାଇନା ଆସି ସାରିଲେଣି, ବହୁତ ଟାଇମ୍ ହେବ।
ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା କାଳୀ ରୂପେଣ ସଂସ୍ଥିତା, ନମ ତସ୍ମୈ ନମଃ।
ସମସ୍ତଙ୍କୁ ଥରେ ଆମ ଗାଡ଼ିର ଟୁର୍ ଦେଇ ଦେଉଛି। ସବୁ ସଜା ହେଇଗଲାଣି। ଯେଉଁଟା ବି ଦେଖିବେ ସବୁ ଡବଲ୍ ୱାନ୍। ଏଠି ସବୁ ସାଇକେଲ ଥୁଆ ହେଇଛି, ଲୁନା, ସ୍କୁଟି, ପଲସର ଫଲସର ସବୁ। ଆଉ ଏଇଟା ଆମ ନେକ୍ସନ୍। ଦେଖିପାରୁଥିବ, ଆମର ଫାଇନାଲ ଲେମ୍ବୁ ଚଟା କାର୍ଯ୍ୟକ୍ରମ ଚାଲିଛି। ଓକେ ନା ଲେମ୍ବୁ ଲେମ୍ବୁ? ହଁ।
ଗୋଟା ଗୋଟା କରି ଲେମ୍ବୁ ଚଢ଼ା ହେବ। ଆଉ ପୂଜା ତ କିଛି ଏମିତି ଥିଲା। ଆଉ ସବୁ ତ ଖଣ୍ଡା ଫଣ୍ଡା ପୂଜା ସରିଲାଣି। ପୂଜାରେ ତ ଦେଖିଲେ ମନ୍ଦିରରେ, ତାପରେ ଗାଡ଼ି ପୂଜା ବି ଦେଖିଲେ। ଯଦି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ସବୁ ପିଲାମାନେ ତ ଆସୁଛନ୍ତି, ତାପରେ ଖାଇବା ପିଇବା ବି ଆଜି ଟିକେ ହେବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।